ନଖରା ବାଇଗଣ। ତ ପାହାଳରେ ଯେମିତି ରସଗୋଲା ଫେମସ୍, ସେମିତି ନଖରାରେ ବାଇଗଣ ପାଇଁ ଫେମସ୍। ତ ଏ ବାଇଗଣ ମାନେ ପୁରା ରସଗୋଲା ମାନେ। ନମସ୍କାର, ଜୟ ଜଗନ୍ନାଥ। ମାମୁନ ସୋଡ଼ା ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗଟି ମୋର ହେଉଛି କି ସୂର୍ଯ୍ୟଙ୍କର ପୂଜା। ତ ଯେହେତୁ ପୁଷ ମାସ ଚାଲିଲାଣି, ତ ପୁଷ ମାସର ଏଇଟା ହେଉଛି ଦ୍ୱିତୀୟ ରବିବାର। ତ ମୁଁ ଅଲରେଡ଼ି ଗଲା ରବିବାର ବି ପୂଜା କରିଥିଲି, ଯେଉଁଟାକି ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ତ ମୁଁ କେମିତି ପୂଜା କରୁଛି। ତ ଚାଲନ୍ତୁ ଏବେ ଯିବା, ପୂଜା କରିବା, ଦେଖିବା। ଅଲରେଡ଼ି ଟାଇମ୍ ହେଇଗଲାଣି। ଖଳା ବାରିରେ ସେଇଟା ପୂଜା ହୁଏ। ଯେହେତୁ ଆମର ଖଳା ବାରି ନାହିଁ, ତ ଆମେ ଛାତ ଉପରେ ହିଁ ପୂଜା କରୁଛୁ, ଯେଉଁଠି ସୂର୍ଯ୍ୟ ଆସିବେ। ତ ଚାଲନ୍ତୁ। ତ ଏଇ ପୂଜାର ବିଧି ହେଉଛି ଯେ ଏଇ ପୂଜାରେ ମାନେ ଯେଉଁମାନେ ବି କରୁଥିବେ ସେମାନେ ଜାଣିଥିବେ, ତ ସେମାନେ ଅନ୍ନ କେବେ ଖାଆନ୍ତିନି, ତ ଏଥିରେ ଜଳଖିଆ ହିଁ ଖାଆନ୍ତି। ତ ମୁଁ ସେମିତିରେ ବି ନନଭେଜ୍ ଛାଡ଼ି ଦେଇଛି। ସୂର୍ଯ୍ୟଙ୍କୁ ବହୁତ ମାନେ, ବହୁତ ବହୁତ ମାନେ ବହୁତ ସୂର୍ଯ୍ୟଙ୍କୁ, ତ ମୁଁ ଛାଡ଼ି ବି ଦେଇଛି। ତାପରେ ବି ଆମେ ବି ଓଷା ବି କରୁଛୁ, ମାନେ ମୁଁ ଏମିତି ଛୋଟବେଳୁ ହିଁ କରିଛି, କିନ୍ତୁ କେବେ ବି ମୁଁ ମାନେ ଏଇଥରକ ଅସୁବିଧା ଅଛି ଦେହ, ସେଥିପାଇଁ ମୁଁ ଏତେଟା ମୁଁ ରହିପାରୁନି। ଫିର୍ ବି ମୁଁ ମାନେ ଠାକୁରଙ୍କୁ ମାନେ ପୂଜା ପୂଜି କରୁଛି। ଚାଲନ୍ତୁ ଯିବା, ଦେଖିବା ଆମ ପୂଜା କେମିତି କ'ଣ ମୁଁ କରୁଛି। ଆସନ୍ତୁ। ଏଇଟା ହେଲା ଗୋବର। ତ ଏବେ ଗୋବରରେ ମୁଁ ପୂଜା କରୁଛି ଛାତରେ। ଯେହେତୁ ଖଳା ବାରି ହେଇଥିଲେ ଭଲସେ ପୂଜା ହେଇଥାନ୍ତା। ତ ମୁଁ ଏବେ ଛାତରେ, ଯେହେତୁ କିଛି ବିଧି ଅଛି, ତ ମୁଁ ଟିକେ ଗୋବର ନେଇକି ଏଠି ପୂଜା କରୁଛି, ଲିପୁଛି। ଧର୍ମ ନିରଞ୍ଜନ ଦେବ ଚରଣ ନମଇ, ପୁଷ ରବିବାର କଥା କହି ଆରମ୍ଭଇ। ଶୁଣିଜନେ ମହାହଟା ଦେଶର ରାଜନ, ସୁଗତି ନାମରେ ଥିଲେ ଅତି ପୁଣ୍ୟବାନ। ସୁଶୀଳା ନାମରେ ଥିଲେ ତାଙ୍କ ମହାଦେଇ, ପତିବ୍ରତା ଧର୍ମଶୀଳା ତାଙ୍କ ପରି ସେହି। ରାଜପୁତ୍ର ସମାନରେ ପ୍ରଜାକୁ ପାଳନ୍ତି, ଦେବଗୁରୁ ବ୍ରାହ୍ମଣରେ ଭକତି କରନ୍ତି। ସେହି ପୁଣ୍ୟ ରାଜାଙ୍କର ଏକଇ କୁମର ହୋଇଲା ଯେ ରୂପଗୁଣେ ନାହିଁ ପଟାନ୍ତର। ସୁନ୍ଦର ପଣରେ କାମ ତା ଘରେ ଛାର, ଦିନୁ ଦିନ ପାଠ ପଢ଼ି ହେଲା ଗୁଣକାର। ସେ ନିକଟେ କହେ ବୀର ଶେଷନ, ମାଗ ମତେ ମୋ ସଙ୍ଗରେ ଯେତେ ସଙ୍ଗୀଛନ୍ତି ସକଳ ହୋଇଲେ ବିବାହ ଖୋଜା ଖୋଜି ଜାତି, କାହିଁ ପାଇଁ ମତେ ବିବାହ ନ କର ଗୋ ମାତ।
ଦେଖ, ଇଏ ହେଲେ ମୋ ମାମୁଁ। ହେଲା, ମାମୁଁ ଆଜି ଆସିଛନ୍ତି ଆମ ଘରକୁ। ଆସ ମାମୁଁ। ହଁ, ହଉ, ଦେଖାଦିଅ ମୋ ମାମୁଁକୁ ଟିକେ ଭଲସେ ଦେଖିଦିଅ। ହେଲା, ଇଏ ବି ଆଉ ଗୋଟେ ମାମୁଁ। ହଁ ମାମୁଁ, ଟିକେ ହାଇ କରିଦିଅ। ତ ମାମୁଁ ଆଜି ବହୁତ ଦିନ ପରେ ଆମ ଘରକୁ ଆସିଛନ୍ତି। ଦେଖିବା, ମାନେ ନଣ୍ଡା ବି ହେଇଯାଇଛନ୍ତି, ଆଈ ମରିଯାଇଥିଲେ, ତ ଚୁଟି ଟିକେ ଟିକେ ମାମୁଁଙ୍କର ଏବେ ଉଠିଛି। ତ ଦେଖିବା, ଆସ ମାମୁଁ, ବସ ବସ। ଦେଖନ୍ତୁ ମାମୁଁ ଘରୁ କ'ଣ ଆସିଛି। ପୁରା ବସ୍ତା ପୁରା ମାମୁଁ ବାନ୍ଧିକି ଆଣିଛନ୍ତି। ଭାରତ ମସଲା, ଗରମ ମସଲା ବସ୍ତା। ଇଏ ହେଲା ଶାଗ। ହଉ, ଚାଲନ୍ତୁ ଏବେ ଖୋଲିବା ବସ୍ତା ଭିତରେ କ'ଣ ଅଛି। ନା କହିବନି, ସରପ୍ରାଇଜ।
ହଁ, ଷ୍ଟାର୍ଟ ନାଉ। ହଁ।
ସରପ୍ରାଇଜ। ଆରେ ବାହାରେ ଉଠୁ ସେଠୁ। ଦେଖନ୍ତୁ ବାଇଗଣ ଏଇଟା। ରହିଥା, ମୁଁ କାଢୁଛି କାଢୁଛି କାଢୁଛି। ଦେଖନ୍ତୁ ମାମୁଁ ଘରୁ ବାଇଗଣ। ବାବାରେ, ଇଏ କଣ ମାମୁଁ? ଦେଖନ୍ତୁ, ଏଇଟା ହେଲା ମାମୁଁ ଘରୁ ସ୍ପେଶାଲ ବାଇଗଣ ଆସିଛି। ତ ସମସ୍ତେ ଜାଣିଥିବେ ନଖରା ବାଇଗଣ କେତେ ଫେମସ୍। ତ ନଖରା ବାଇଗଣ ତ ନୁହଁ, ଏଇଟା ରସଗୋଲା। ଯେମିତି ପାହାଡ଼ରେ ରସଗୋଲା ଫେମସ୍, ତ ନଖରା ସେମିତି ବାଇଗଣ ପାଇଁ ଫେମସ୍। ପୁରା ରସଗୋଲା, ପୁରା ଗୋଟା ଖାଇଯିବ ନା? ଖାଇଯା ଖାଇଯା ଖାଇଯା, ଖା ଖା। ତ
ଭାତ ଭାତ ଭାତ।
ମୁଣ୍ଡା ଦେଖ, ଆମ ଝିଅ ବାଇଗଣ ମୁଣ୍ଡେଇଛି ମୁଣ୍ଡେଇଛି ଟୋକେଇ। ଉଠୁ। ଦେଖିଲେ ତ ଆମ ସ୍ପେଶାଲ ମାମୁଁ ଘର ବାଇଗଣ। କାଳି ଦେଇ, ଆଜି କଣ ସବୁ ଯାକ କୁଣିଆ ପାଇଁ କାଉ ପୁରା ବୋବଉଥିଲା ଜାଣିଲୁ? ମାନେ କହନି କହନି, କାଉ ଏମିତି ବୋବଉଥିଲା। ଦେଖ ଖୁଡି, ବାଇଗଣ ଦେଖ।
700 800।
କିଲୋ ପାଖାପାଖି। ଆରେ ମାମୁଁ, ଆକୁ ନେଇଯାଅ ବସ୍ତାରେ ପୁରେଇକି। ତମ ପରିବା ଦେଲ, ତା ବଦଳରେ ଆମେ ଆକୁ ଦେଇ ଦଉଛୁ। ଆଉ ଉଠୁନୁ, ମୁଁ ବସ୍ତାରେ ଖୋଲି ଦେଖିଲ। ଏଟା ହେଲା କୋବି, ବନ୍ଧାକୋବି, ପୁରା ସବୁତିକ ମାମୁଁ ଘର ଚାଷ ହିଁ ହଉଛି। ତ ମାମୁଁ ସବୁ କାଟିକି ତାଙ୍କ ବାଇରୁ ଆଣିଛନ୍ତି, ବିଲରୁ, ସରି, ବିଲରୁ। ଖୋଲିଟା ଖୋଲିଲ, ବାବାରେ, ଆଉ ଗୋଟେ ବାହାରିଲା। ଚାରିଟା ନେଇକି ଆଇଛ? ବାବାରେ, ଦେଖନ୍ତୁ ବାଇଗଣ ବାଇଗଣ। ହଁ, ନେଇଯା ନେଇଯା, ତୋ ଝିଅ କରି ନେଇଯା, ତୋରି ଭଳିଆ ଲେଖା ହଉଛି। ଯା ଯା ନେ। ମାମୁଁ ଖୋଲ, ଦେଖ ଖୁଡ଼ି ଇଏ କରୁଛି ହେଲା। ହଁ, ସେଇଟା ହେଲା ମୂଳା ଶାଗ। ଦେଖନ୍ତୁ ଶାଗ କେତେ ବଡ ବଡ। ମାମୁଁ ଦେଖ ଇଆଡେ। ଦେଖନ୍ତୁ କେତେ ବଡ ବଡ ଶାଗ। ଏଟା କୋଉଠି ହେଇଥିଲା ମାମୁଁ? କୋଉ ବିଲ ଶାଗ?
ବିଲରେ, ଆଳୁ ବିଲ।
ଆଳୁ ବିଲ। ଏଇଟା ହେଲା କୋବି ବିଲ ଶାଗ। ତ ଦେଖନ୍ତୁ ପୁରା ସାର ପିଡିଆ କେମିତି ପାଇକି କେତେ ବଡ ବଡ ହେଇଛି, ଆଉ ବହୁତ ଟେଷ୍ଟି ବି ଲାଗିବ। କୋବି ବିଲ, ଆଳୁ ବିଲ ଶାଗ ତ ବହୁତ ଟେଷ୍ଟି ନା ମାମୁଁ? ବହୁତ ବଡ ବଡ ବି ହେଇଯାଏ, ପୁରା ବଢିଯାଏ। ଆଉ
ଏଇଟା ସୁଗାରଲେସ୍ ଟା।
କୋଉଟା ସୁଗାରଲେସ୍ ମାମୁଁ? ସୁଗାରଲେସ୍ ଶାଗ। ଏଇଟା ହେଲା ମୂଳା। ମୂଳା ମାମୁଁ, ମୂଳା କଣ ଏତିକି ନେଇକି ଆଇଛ? ତମରି? ହଉ, ଆମର ମୂଳା ଅଛି। ଦେଖନ୍ତୁ କେତେ ଫ୍ରେଶ, ସବୁ ତାଙ୍କ ବାରିରେ ହେଇଥିଲା, ସବୁ ନିଜେ ମାମୁଁ ଘର ଚାଷ କରିଛନ୍ତି। ତ କେତେ ବଢିଆ ହେଇଛି। କଖାରୁ ଡଙ୍କ ବି, କଖାରୁ ଡଙ୍କ, କଖାରୁ ଡଙ୍କ ତ ଆମର ଭୁବନେଶ୍ୱରରେ ମିଳୁନି, ତ ଆମର କୁଣିଆ ଘରୁ କଖାରୁ ଡଙ୍କ ଆସୁଛି। ଦେଖନ୍ତୁ ବାଇଗଣଟା କିନ୍ତୁ ପୁରା ମନ ନେଇଗଲା ମାମୁଁ, ଜାଣିଲ? ଆଉ କାଇଁ ଚାରିଟା କହୁଥିଲ ପରା। ଓହୋ, ସେଠି ଗୋଟେ ଅଛି। ଦେଖନ୍ତୁ, ଆଉ ମୋର ଗୋଟେ। ଏଇଟା ହେଲା ନଖରା ବାଇଗଣ। ତ ପାହାଡ଼ରେ ଯେମିତି ରସଗୋଲା ଫେମସ୍, ସେମିତି ନଖରାରେ ବାଇଗଣ ପାଇଁ ଫେମସ୍। ତ ଏ ବାଇଗଣ ମାନେ ପୁରା ରସଗୋଲା, ମାନେ ଭିତରେ ପୁରା କଷି ଆଉ ପୋଡ଼ିକି ଖାଇଲେ ବହୁତ ଟେଷ୍ଟି। ମାନେ ଦେଖାଯାଉଛି ଏତେ ବଡ଼, କିନ୍ତୁ ଭିତରେ ପୁରା କଷି। ମୁଁ କାଟିକି ବି ଆପଣଙ୍କୁ ଦେଖେଇବି। ତ ମାମୁଁ ଘରୁ ଆସିଛି।
ଏଇଟା ଦେଖନ୍ତୁ ଶାଗ, କୋଶଳା ଶାଗ। ଏଇଟା ହେଲା କୋବି ବିଲରେ ହେଇଛି। ତ କୋବି ବିଲ ଶାଗ ତ ବହୁତ ଟେଷ୍ଟି, ସୁଗାରଲେସ୍ ଶାଗ। ମାମୁଟା କଣ କହୁଛନ୍ତି? ସୁଗାରଲେସ୍ ଶାଗ। ତ କଖାରୁ ଡଙ୍କ ଦେଖନ୍ତୁ।
ମିଲି ଆମ ବଡ ବୋଉ।
ଏଇଟା ହେଲା କଞ୍ଚା ଲଙ୍କା।
ଆଉ ଇଏ ଆଉ ତ ବାହାରିଲେନି ହାତରୁ।
ମାମୁ, କଞ୍ଚା ଲଙ୍କା ଦେଖ।
ସବୁ
ପାଖକୁ ଆଣୁନ ତମେ। ଦେଖନ୍ତୁ, ଏଇଟା ହେଲା କଞ୍ଚା ଲଙ୍କା, କେତେ ବଡ଼ ବଡ଼ ହେଇଛି କଞ୍ଚା ଲଙ୍କା। ମୂଳା, ଏଇଟା ହେଲା ମୂଳା। ଏଇଟା ହେଲା ବନ୍ଧାକୋବି, ବନ୍ଧାକୋବି। ଆଉ ଏଗୁଡ଼ା ସବୁ ହେଲା ଫୁଲକୋବି। ଦେଖେଇ ଦେ ଟିକେ ଫୁଲକୋବି।
ସବୁ ଫ୍ରେଶ୍ ଅଛି।
ସବୁ ଫ୍ରେଶ୍ ନା? ଦେଖନ୍ତୁ ବାଇଗଣ। ତ ବାଇଗଣ ମୁଁ କାଟିଲା ବେଳେ ବି ଆପଣଙ୍କୁ ଦେଖେଇବି। ଦେଖାଯାଉଛି ଏତେ ବଡ଼ ବଡ଼, କିନ୍ତୁ ଭିତରଟା ପୁରା କଷି ଆଉ ପୁରା ଖାଇଲେ ପୁରା ରସଗୋଲା ଭଳିଆ ଲାଗିବ, ବହୁତ ସଫ୍ଟ। ତ ବହୁତ ଫେମସ୍, ଯେଉଁମାନେ ଜାଣିଥିବେ ନଖରା ବାଇଗଣ ବିଷୟରେ କହିପାରିବେ।
ଆସିବ କି ଏ ବାଇଗଣ ତମ ପଟ ବାଇଗଣ।
ଦେଖନ୍ତୁ, ଏସବୁ ମାମୁଁ ଘର ଚାଷ ହୁଏ। ତ ମାମୁଁ ଘର ବିଲରେ ହିଁ ସବୁ ହୁଏ। କୋବି, ବନ୍ଧାକୋବି, ଫୁଲକୋବି, ମୂଳା ଶାଗ, କଖାରୁ ଡଙ୍କ, ବାଇଗଣ, ସ୍ପେସିଆଲି ବାଇଗଣ। ଏଇଟା ହେଲା ଲଙ୍କା। ଖୁଡ଼ି ଏଠି ପତ୍ର ସବୁ ଛିଣ୍ଡଉଛନ୍ତି। ଆମର ଗାଈ ଖାଇବ ପତ୍ର, ଆମେ ଖାଇବୁ କୋବି। ହେଲା, ପତ୍ର ଆମର ଗାଈ ଖାଇଦବ। ତ ପତ୍ର ଏବେ ଛିଣ୍ଡା ହଉଛି। ଦେଖନ୍ତୁ କେତେ ସ୍ପିଡରେ ଛିଣ୍ଡଉଛନ୍ତି ଚାଷୀ ଘର ଝିଅ। ତ ଚାଷୀ ଘର ଝିଅ ଦେଖିଲେ ଜାଣିପାରୁଥିବେ କୋବିର ପତ୍ର ଛିଣ୍ଡାରୁ। ହେଲା ନା ମାମୁଁ?
କୋବି ନୁହଁ। ୟାର ଛୋଟ ସାଇଜ।
କୋବି କାଟେ। ଦେଖନ୍ତୁ, ଚାଷୀ ଘର ଯିଏ ଜଣା ପଡିଯିବ କୋବି କେମିତି ଛିଣ୍ଡଉଛନ୍ତି। କୋବି କଟା ଛିଣ୍ଡା।
ଆମ କୋବି ଯୋଉଗୁଡ଼ା ଗାଈ ଖାଉନାହାନ୍ତି, ତମର ସେଇଟା ଅଛି।
ହଁ, ଦେଖନ୍ତୁ, ଚାଷୀ ଘର ଝିଅ ମାନେ ପତ୍ର ଭଲ ଛିଣ୍ଡେଇ ପାରନ୍ତି। ତ ଜଣା ପଡିଯାଉଥିବ ଛିଣ୍ଡାରୁ, ପତ୍ର ଛିଣ୍ଡାରୁ। ନା ମାମୁଁ? ତ ଖୁଡି ବିଲକୁ ଯାଏଟି? ଆ
କାଇଁ ଯାଇନି?
ଯାଅଟି।
ହଁ, ଯାଇନି କଣ?
ଦେଖ।
ଏଇ ଯୋଉ ବିନି ନୁହଁ।
ଏଇଟା କଣ? ଏଇଟା ରାଇଟିଆ ବିନ୍ ନା ଏଇଟା ହେଇଠି? ଦେଖ ମାମୁଁ, ତମର ଏଇ ବିନ୍ କରୁନ ଆଉ?
ନାଇଁ, ଏଇ ବିନି ହଉନଥିଲା କି ଆମର?
ହଉଥିଲା ଆଗରୁ, ଅଜା ଆଣନ୍ତି ପରା।
ଆଉ ଏବେ ଆଉ କରିବ କିଏ ଯେ?
ଦେଖନ୍ତୁ।
ତ ବାଇଗଣ ଦିଟା କରିଲେ ଭାଗ କଣ ଦେଇଛି?
ଦେଖ ବାଇଗଣ। ଦେଖନ୍ତୁ, ଏଇଟା ହେଲା ମାମୁଁ ଘର ବାଇଗଣ, ଏବେ ପୋଡ଼ା ହେଇଛି ସାଙ୍ଗେ ସାଙ୍ଗେ ଏକ୍ସପେରିମେଣ୍ଟ। ତା ଭିତରଟା ଦେଖଉଛି, ଦେଖନ୍ତୁ। ଦେଖନ୍ତୁ, ଗୋଟେ ବି ମଞ୍ଜି ନାହିଁ, ପୁରା କଷି। ଏତେ ବଡ଼ ବାଇଗଣ, ପୁରା ରସଗୋଲା। କଞ୍ଚା ଲଙ୍କା, ପିଆଜ, ବାଇଗଣ, ତେଲ। ଏବେ ଏଇଟା ଚକଡ଼ା ହବ। ଦେଖନ୍ତୁ, ଗୋଟେ ବାଇଗଣ ପୁରା ଥାଳି ଫୁଲ, ପୁରା ହୋଲ ଫ୍ୟାମିଲି ଖାଇବେ। ତା ଭିତରଟା ଦେଖନ୍ତୁ, ଗୋଟେ ବି ମଞ୍ଜି ନାହିଁ, କେତେ ବଢ଼ିଆ ସେ ହେଇଛି। ଏବେ ଏଇଟା ଚକଡ଼ା ହଉଛି। ଥାଉ, ବନ୍ଦ କରିଦେ। ଆଜି ହେଉଛି ବଉଳ ଅମାବାସ୍ୟା। ତ ବଉଳ ଅମାବାସ୍ୟାରେ ଆମ ଘରେ ଆଜି ପିଠା ହେଉଛି, ମଣ୍ଡା ପିଠା। ଛେନା ନଡ଼ିଆ ପୁର ଦିଆ ହେଇକି ମଣ୍ଡା ପିଠା ହେଉଛି। ଚାଉଳ ବି ଗୁଣ୍ଡ ହେଇଯାଇଛି। ତ ଅଛି ଆଜି ଯେ ଏମିତି କିଛି ଅଛି ଯେ ନାଇଁ, ଅମାବାସ୍ୟାରେ ଆଜି କ'ଣ ପିଠା ପିଠା ହେଲେ ତ ଆଜିଠାରୁ ବଉଳ ଅନୁକୂଳ ହୁଏ ଗଛରେ, ଆମ୍ବ ଗଛରେ। ତ ଚାଲନ୍ତୁ ଯିବା, ଏବେ ପିଠା କରିବା। ପିଠା ପାଇଁ ସବୁ ରେଡ଼ି ହେଇସାରିଲାଣି। ତ ପିଠା ହବ। ପିଠା ପାଇଁ ଏବେ ନଡ଼ିଆ କୋରା ହେଉଛି। ଭାଉଜ ଏବେ ନଡ଼ିଆ କୋରଉଛନ୍ତି। ଏଇଟା ହେଲା ଛେନା। ଛେନାଟା ଟିକେ ଦେଖିଦେବା। ଏଇଟା ହେଲା ଦହି ଛେନା। ଦେଖନ୍ତୁ, ଦହି ଛେନା। ଦେଖ ଆମ ମିଟୁ, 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 ମିଟୁ ଡାକୁନି ତ।
ମିଟୁ।
ମିଟୁ, ଦେଖ, ଆମ ଘରର ଆଉ ଗୋଟେ ମେମ୍ବର। ବିଗଲକୁ ଦେଖେଇଥିଲି, ଏବେ ଏଇଟା ହେଲା ମିଟୁ। ମିଟୁ, ଦେଖ ଆମ ମିଟୁ କେମିତି ଡାକୁଛି। ମିଟୁ ବାବା, ମିଟୁ, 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 ଦେଖ ମିଟୁ, ଦେଖ ମିଟୁକୁ ଧରିଦେଇଛି ବୋଲି କେମିତି କାନ୍ଦୁଛି ଦେଖ। ଆରେ ଛାଡ଼ ମତେ। ଦେଖ ଆମ ମିଟୁ, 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 ଦେଖ ଆମ ମିଟୁ। ମିଟୁ କେମିତି ମୁଁ ଧରିଛି। ମିଟୁ, ମିଟୁ, ଦେଖ ଆମ ମିଟୁ। ମିଟୁକୁ ମୁଁ ଧରିଛି ବୋଲି ଗୋଟେ ପିଲା କାନ୍ଦୁଛି, ଗୋଟେ ପିଲା କାନ୍ଦୁଛି ଆସିବ ବୋଲି, ମିଟୁ ଧରା ହେଇଛି ବୋଲି। ମିଟୁ ଦେଖ କେତେ ଗେଲ ହଉଛି। ମିଟୁ, ଟିକେ ଗେଲ କରିଦେ। ମିଟୁ, ମିଟୁ, ଗେଲ କରିଦେ। ହଁ, ମିଟୁ, ଟିକେ ଗେଲ କରିଦେ। ମିଟୁ ଗେଲ କରୁଛି, ଦେଖ ମିଟୁ ଗେଲ କରୁଛି। ଗୋଟେ ପିଲା କାନ୍ଦୁଛି, ମାନେ ମିଟୁକୁ ଧରିଦେଇଛି ବୋଲି। ତୁ କଣ ମିଟୁ? ତୁ ମିଟୁ, ତୁ ମିଟୁ, ମିଟୁ ଟିକେ ଡାକିଦେ। ମିଟୁ, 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 କାମୁଡ଼ ଦେଖୁଛେ ପିଲା। ଆମର ମଣ୍ଡା ପିଠା ତିଆରି ହେଉଛି, ପୁର ଛେନା ନଡ଼ିଆ। ଏଇଟା ହେଲା ନଡ଼ିଆ ଗୁଡ଼ ମଣ୍ଡା। ଦେଖ, ନଡ଼ିଆ।
ନଡ଼ିଆ।
ସେଟା ଅଲଗା ରଖିବ ନଡ଼ିଆଟା।